ବରଗଡ଼ ସହରରେ ଦିନକୁ ଦିନ କଫ୍ ସିରପ୍ ବେପାର ବଢ଼ି ଚାଲିଛି ଏବଂ ଅନ୍ୟ ରାଜ୍ୟରୁ ଦିନକୁ ଦିନ ବରଗଡ଼ ସହରକୁ ଆସୁଛି କଫ୍ ସିରପ୍ ଓ ବିଭିନ୍ନ ନିଶା ଟ୍ୟାବଲେଟ୍। ନିଶା କାରବାର ମାଫିଆଙ୍କ ବଢ଼ି ଚାଲିଛି। ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ଥାନାରେ ସ୍କ୍ୱାଡ୍ ଗଠନ ହୋଇଛି। ନିଶା ମାଫିଆ ଜିଲ୍ଲାରେ ରୋକିବା ପାଇଁ ଗତକାଲି ଏକ ସୂଚନା ଆସିଥିଲା ବଲାଙ୍ଗୀର ପଟରୁ ଆସୁଥିବା ନେଇ। ସଦର ଥାନା ଅଧିକାରୀ ସ୍କ୍ୱାଡ୍ ଡୁଙ୍ଗୁରିପାଲିରେ ରହିଥିଲେ ଏବଂ ବେହେରା ବଜାର ବାଲିଜୁରୀ ନିକଟରେ ନାକାବନ୍ଦୀ କରିଥିବାରୁ ଦୁଇଟି ସ୍ଥାନରୁ ସଫଳତା ପାଇଛନ୍ତି। ସର୍ବମୋଟ 3030ଟି କଫ୍ ସିରପ୍ ବୋତଲ ଓ ତା ସହିତ 18ଟି ଅଖାରେ ଘୋଡ଼ାଯାଇଥିବା ପେଟି ମଧ୍ୟ, ତା ସହିତ 5 ଲିଟର ଖୋଲା cough syrup, Bolero Max pickup, Hero Honda motorcycle ଜବତ ହୋଇଛି। ସେଥିରେ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଓ ତାଙ୍କଠୁ ଆଠଟି ମୋବାଇଲ ଫୋନ୍ ଓ ଗୋଟିଏ ଟ୍ୟାବଲେଟ୍ ଓ 4500 ଟଙ୍କା ଜବତ କରାଯାଇଛି। ଏହିପରି ପୋଲିସକୁ ମିଳିଛି ବଡ଼ ସଫଳତା। ବରଗଡ଼ ଜିଲ୍ଲାରୁ ନିଶା କାରବାର ବନ୍ଦ ହୋଇଯିବ ଏବଂ ବରଗଡ଼ ସହରରେ ସିସି କ୍ୟାମେରା ଚଲୁନାହିଁ। ଏପରି ଘଟଣାକୁ ରୋକାଯାଇପାରିବ ବରଗଡ଼ ସହରରେ।
କେଉଁଠି ଟ୍ରାନ୍ସପୋର୍ଟେସନ୍ ହେଉଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଟାକୁ ଆମେ ଦେଖୁଛୁ। ସେଇଠୁ ଆମେ ଯେମିତି ତା it should be nipped in the bud, ଆମେ ତାକୁ ମୂଳରୁ ଉତ୍ପାଟନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିବୁ। ଆଉ ତାପରେ ଆମେ କାମ କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ବିଗତ 2-3 ମାସ ହେଲା ଆମେ ଟିକେ ଏନଗେଜ୍ ଥିଲୁ। ତେଣୁକରି ଆମର ସିଏମ୍ ଆମର ବାଇ ଇଲେକ୍ସନ୍ ଥିଲା, ତା ସହିତ ଆମର ଥିଲା ଏଠି ଯେଉଁ ଧନୁଯାତ୍ରା ଥିଲା, ଆମେ ସବୁ ଏନଗେଜ୍ ଥିଲୁ। ଏବେ ତାପରେ ଆମେ ଫୋକସ୍ କରୁଛୁ। ତେଣୁକରି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇକି ତାହାର ପୁରା ଟୋଟାଲି ଯେତିକି ତା ଭିତରକୁ ଯାଇ ହେବ, ଆମେ ଟୋଟାଲି ସେଟା କରିବୁ ଆମେ।
ଯେତେ ଲୋକ ଧରା ପଡ଼ୁଛନ୍ତି ତାଙ୍କର
ଅଛି କଫ୍ ସିରପର ଯେଉଁ ଚୋରାଚାଲାଣ, ତାକୁ ଅଟକେଇବା ପାଇଁ ଏସ୍ପିଙ୍କ ତରଫରୁ ପ୍ରତି ଥାନାରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଉଛି ବର୍ତ୍ତମାନ। ତାକୁ ପୁରା ଯେମିତି କଣ୍ଟ୍ରୋଲ କରାପାରିବ, ତାକୁ ଯେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ବୋଲି। ଆଉ ଏଇ ଆଧାରରେ ଗଲା କାଲି ଗୋଟେ ଆମର ସଦର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ସେମାନେ କାଲି ସକାଳେ ବାଲିଜୋରିର ଆମର ବେହେରା ମାର୍କେଟରେ ଯେତେବେଳେ ଗୋଟେ ଏସ୍ପିଙ୍କର ଗୋଟେ ସ୍ପେଶାଲ ଟିମ୍ ସହିତ ତାଙ୍କର ଯେଉଁ ଥାନା, ସଦର ଥାନାର ଅଫିସର୍ସ ମାନେ, ଆଉ ଗୋଟେ ଆମର ଡୁମରେପାଲି ଛକରେ ସନ୍ଧ୍ୟାବେଳେ ସେମାନେ ସବୁ ରେଡ୍ କରିକି ପୃଥକ ପୃଥକ ଦୁଇଟା ଜାଗାରୁ ଆମେ ଟୋଟାଲି ଗୋଟେ ହ୍ୟୁଜ୍ ସଫଳତା ପାଇଛୁ। ଟୋଟାଲି ଆମେ 3030ଟା ହେଉଛି କଫ୍ ସିରପ୍ ବୋତଲ, ତା ସହିତ ମାନେ 18 ପେଟି କଫ୍ ସିରପ୍ କହିପାରିବା, କଫ୍ ସିରପ୍ ବୋତଲ, ତା ସହିତ ଆମ୍ଭେ 5 ଲିଟର ହେଉଛି ଆଡଲ୍ଟରେଟେଡ଼ କଫ୍ ସିରପ୍, ତା ସହିତ ଗୋଟେ ହେଉଛି ବୋଲେରୋ ପିକଅପ୍ ଗୋଟେ ଗାଡ଼ି, ତା ସହିତ ଗୋଟେ ସ୍ପ୍ଲେଣ୍ଡର ଗୋଟେ ଗାଡ଼ି ଅଛି, ତାକୁ ଜବତ କରାହେଇଛି। ସେଥିରେ ପାଞ୍ଚ ଜଣ ମୁଦଲାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେଇ କ୍ଷେତ୍ରରେ ଆମେ ହେଉଛି ତାଙ୍କଠୁ ଆଠଟି ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍ ବି ଜବତ କରାହେଇଛି ଆଉ 4500 ଟଙ୍କା ବି ଜବତ କରାହେଇଛି। ଏଇଟା ପୋଲିସର ଗୋଟେ ବଡ଼ ସଫଳତା। ଏଇଭଳିଆ ଯଦି ଆଗକୁ ଜାରି ରହିବ, ତାହେଲେ ମୁଁ ଭାବୁଛି ଯେ ଆମ ବରଗଡ଼ ଜିଲ୍ଲାରୁ ଆସ୍ତେ ଆସ୍ତେ ଯେଉଁ କଫ୍ ସିରପର ଚୋରା ଚାଲାଣଟା, ସେଟା ପ୍ରତିହତ ହେଇପାରିବ।
ନିଶ୍ଚିତ ଆକାରରେ ପୋଲିସର ବଡ଼ ସଫଳତା କହମା, କିନ୍ତୁ
ଖୁବ୍ କମ୍ ଦିନ ଭିତରେ ସବୁଗୁଡ଼ାକୁ ଫଙ୍କସନାଲ୍ କରାଯିବ। ଆପଣ ଯେଉଁ ଟେକ୍ନୋଲୋଜି କହୁଛନ୍ତି, ସେଟା ହେଉଛି ଆମର 5T ଭିତରେ ଟେକ୍ନୋଲୋଜି ଗୋଟେ ଅଛି। ଟେକ୍ନୋଲୋଜି ନହେଲେ କୌଣସିଥିରେ ଆମେ ଆଜିକାଲି ଯୁଗରେ ମଡ଼ର୍ଣ୍ଣ ଏତେ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଯେଉଁ ସେମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ହେଉଛି ଆକଷ୍ଟମ୍ ଟୁ ଟେକ୍ନୋଲୋଜି, ସେମାନେ ବି ୟୁଜ୍ କରୁଛନ୍ତି। ତେଣୁକରି ଆମେ ନିଶ୍ଚୟ ଏଥିରେ ଟେକ୍ନୋଲୋଜିଟାକୁ ପୁରା ପୁରା ୟୁଟିଲାଇଜେସନ୍ କରିବୁ ଆମେ। ଆଉ ତା ସହିତ ଆମେ ତାକୁ ସବୁ ପ୍ରକାର ତାକୁ ଯେମିତି ପ୍ରିଭେଣ୍ଟ ହେଇପାରିବ, ଡିଟେକ୍ଟ ହେଇପାରିବ, ଯେମିତି ମୂଳୋତ୍ପାଟନ ହେଇପାରିବ ଏଇ ଯେଉଁ କଣ୍ଟ୍ରାବ୍ୟାଣ୍ଡର ଯେଉଁ ଅଛି ଆମର ଚୋରା ଚାଲାଣ, ସେଟା ସେ ଦିଗରେ ସବୁ ପ୍ରକାର ଆମ ଚେଷ୍ଟା ଚାଲିଛି।
ସାର୍, ଯେଉଁ ଧରପଗଡ଼ ହେଇଥିଲା ଏଥିରେ
ବି ପ୍ରଫେସନାଲ୍ ଅଛନ୍ତି, ଆମେ ତାଙ୍କର ଟୋଟାଲ୍ କ୍ରିମିନାଲ୍ ରେକର୍ଡ଼ଟା ଅଣ୍ଡର ଭେରିଫିକେସନ୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।